ନମସ୍କାର ସମସ୍ତଙ୍କୁ, ସଂଗ୍ରାମୀ ଅଭିନନ୍ଦନ। ଆପଣମାନେ ଜାଣିଥିବେ, ଗତକାଲି ରାଜ୍ୟ କ୍ୟାବିନେଟରେ ଏକ ନିଷ୍ପତ୍ତି ନିଆହେଇଛି ଯେ ଆସନ୍ତା ମାସ ଅପ୍ରେଲରୁ ଯେଉଁ ଆଗରୁ ଯେଉଁ ବିଜୁ ସ୍ୱାସ୍ଥ୍ୟ ଯୋଜନା ଥିଲା, ତାର ନାମ ପରିବର୍ତ୍ତନ ହେଇକି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ତା ସହିତ ଆୟୁଷ୍ମାନ ଯୋଜନା ଲାଗୁ ହେବ। ବଡ଼ ଖୁସିର କଥା ଯେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ମଧ୍ୟ ଯେ ଓଡ଼ିଶାର ପ୍ରାୟ 1 କୋଟି ପରିବାରକୁ ଏ ସୁବିଧା ଦେବେ। କିନ୍ତୁ ଆମର ଦୁଃଖ ପରିତାପର ବିଷୟ ଯେ 3.5 କୋଟି ଲୋକ ପାଉଥିବା ବେଳେ ଆମେ 5 ଲକ୍ଷ କର୍ମଚାରୀ ଏବଂ 3.5 ଲକ୍ଷ ଅବସରପ୍ରାପ୍ତ କର୍ମଚାରୀ, ସେମାନଙ୍କ ହେବ ବୋଲିକି ନାହିଁ, ରାଜ୍ୟ ସରକାର କିଛି ନିଷ୍ପତ୍ତି ନେଉନାହାନ୍ତି। ଆମେ ବହୁତ ଅନୁରୋଧ ଏବଂ ଚିଠି ଲେଖିଛୁ, ଆଲୋଚନା କରୁଛୁ, ଆମେ ରିକ୍ୱେଷ୍ଟ କରୁଛୁ ବହୁତ ଥର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ, ରାଜ୍ୟ ସରକାରଙ୍କୁ। ଆମର ବହୁତ କର୍ମଚାରୀ ଆର୍ଥିକ ଦୁରାବସ୍ଥାରୁ ଚିକିତ୍ସା ହେଇନାହିଁ ମରିଯାଉଛନ୍ତି। ସେଥି ରାଜ୍ୟ ସରକାର ଯେଉଁ ଘୋଷଣା କରୁଛନ୍ତି, କାର୍ଡ ଦେବା ପାଇଁ କହିଛନ୍ତି, ସେଥିରେ ଗୋଟେ ନୂତନ କାର୍ଡ କର୍ମଚାରୀମାନଙ୍କୁ ଦିଅନ୍ତୁ, ଯେଉଁଦ୍ୱାରା କି କ୍ୟାସଲେସ୍ରେ ସରକାରୀ କର୍ମଚାରୀମାନେ ସମସ୍ତେ, ସବୁ ବର୍ଗର କର୍ମଚାରୀ ସେଥିରେ ଲାଭବାନ ହେବେ। ରାଜ୍ୟ ସରକାର ଏଇ ଯେଉଁ କାର୍ଡଟା ବି କରିବେ, ସେ କାର୍ଡଟାକୁ ଏଇ କର୍ମଚାରୀମାନେ ପଞ୍ଚାୟତ ବ୍ଲକ ଲେଭେଲରୁ ଯେଉଁ ପିଏଚ୍ ମାନଙ୍କର ମିଟିଂ ହେବ, ସବୁ ସଫଳ ରୂପାୟନ କରିବେ। ସରକାରଙ୍କ ସବୁ ଯୋଜନା, ବିଭିନ୍ନ ଯୋଜନାକୁ ଯେଉଁ ଲୋକସଭାରୁ ଘୋଷଣା ହେଉଛି, ପଞ୍ଚାୟତ ଲେଭେଲ ପର୍ଯ୍ୟନ୍ତ ଆମେ ଏକ୍ଜିକ୍ୟୁଟ କରୁଛୁ। ଏବେ କେନ୍ଦ୍ର ସରକାର ୟୁପିଏସ୍ କରିଦେଲେ, ରାଜ୍ୟ ସରକାର ୟୁପିଏସ୍ ତାକୁ ଲାଗୁ କରିଦେଲେ ବିନା ଆଲୋଚନାରେ। ଇଏ ଗୋଟେ ଗଣତନ୍ତ୍ର ପାଇଁ ଶୁଭକର ନୁହେଁ। ନେତା ମନ୍ତ୍ରୀ ନେଉଥିବେ pension, old pension, NPS, UPS କରିକି ଭଣ୍ଡାମି ଯେଉଁ ଆମମାନଙ୍କୁ ଭୂତା ଯାଉଛି, ଏହାର ବହୁତ ଦୃଢ଼ ପ୍ରତିବାଦ ହେବ। ଆପଣମାନେ ଜାଣିଥିବେ, ଆସନ୍ତା ମାସରେ ଦିଲ୍ଲୀରେ ମଧ୍ୟ ପ୍ରାୟ 20 ଲକ୍ଷ କର୍ମଚାରୀଙ୍କୁ ନେଇକି ସମାବେଶ ହେବ। ଆପଣମାନେ ମଧ୍ୟ ସେଥିରେ ଯୋଗ ଦେବେ, ଓଡ଼ିଶା ଯୋଗ ଦେବ। ଦିଲ୍ଲୀ ଏକ ହେଇକି ଲଢ଼େଇ କଲେ ଆମର ଦାବି ପୂରଣ ହେବ। ଯେଉଁମାନେ କି ନେତା ମନ୍ତ୍ରୀ ମାନେ ଏକ ହେଇକି ଗୋଟିଏ ଦିନରେ କମିଟି ହେଇକି ତାକୁ ଦରମା ବୃଦ୍ଧି ହେଇଯାଇଛି, କେତେବେଳେ ଘୋଷଣା କରିଦେଇ ପାରନ୍ତୁ। ମାନ୍ୟବର ବିଧାୟକଙ୍କର ହେବା କଥା ବି ଆମେ ସ୍ୱାଗତ କରୁଛୁ, କିନ୍ତୁ କର୍ମଚାରୀ ବେଳେ କାହିଁକି ଏକ ହଉନାହାନ୍ତି ବିଧାୟକ ମାନେ? ଆମେ ଏହାର ପ୍ରତିବାଦ କରିବୁ। ବହୁତ ଜଲ୍ଦି ଆମେ ସରକାରଙ୍କୁ ଲିଖିତ ଭାବରେ ଜଣାଉଛୁ। ତା ସହିତ ଆନ୍ଦୋଳନ ଏବଂ ଅନ୍ୟ ମାନେ ପ୍ରତିବାଧକ ଯେଉଁ ପ୍ରତିବାଦ ଜାରି ରହିବ। ଧନ୍ୟବାଦ, ଜୟ ଜଗନ୍ନାଥ।